ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଶାସ୍ତ୍ର ଅନୁସାରେ ୬ଟି କାମ ଯଦି ଆମେ କରିବା, ତାହେଲେ ଆମ ଜୀବନ ଧୂଳିସାତ ହେଇଯିବ, ଆମ ଜୀବନ ନର୍କଗାମୀ ହେଇଯିବ। ମନୁସ୍ମୃତି ସେ ୬ଟି କାମକୁ ବାରଣ କରିଛନ୍ତି। ତେଣୁ ଆମେ ଜାଣିବା ଦରକାର କେଉଁ ୬ଟି କାମ ଆମେ ଜୀବଦଶାରେ କରିବା ଅନୁଚିତ। ସଜ୍ଜନ, ଶାସ୍ତ୍ରକାର ଅନୁସାରେ ସ୍ୱପ୍ନମ ଅନ୍ୟଗେହ ବାସଶ୍ଚ। ପ୍ରଥମରେ ସ୍ୱପ୍ନ। ଅତ୍ୟଧିକ ଶୟନ କଲେ ଗୋଟେ ଲୋକ ସ୍ୱପ୍ନ ଦେଖିଥାଏ। ସ୍ୱପ୍ନ ଅର୍ଥାତ ଆଳସ୍ୟ ପରାୟଣ। ଆପଣ ଜାଣିଥିବେ, ଆଳସ୍ୟ ହିଁ ମନୁଷ୍ୟାଣମ ଶରୀରସ୍ଥ ମହାନ ରିପୁଃ। ଆପଣ ସଦାବେଳେ ଭାବନ୍ତି ଆମର ଶତ୍ରୁ ବାହାର ଦୁନିଆରେ ଅଛନ୍ତି। ନାଇଁ ସଜ୍ଜନ, ଆପଣଙ୍କର ଶତ୍ରୁ ଆପଣଙ୍କ ଶରୀର ଭିତରେ ଅଛି। ସେହି ଶତ୍ରୁଟି ହଉଛି ଆଳସ୍ୟ। ଆଳସ୍ୟ ହିଁ ମନୁଷ୍ୟାଣମ, ମନୁଷ୍ୟ ମାନଙ୍କର ଆଳସ୍ୟ ହଉଛି ଶରୀରସ୍ଥ, ଶରୀର ଭିତରେ ଥିବା ମହାନ ରିପୁ, ମହାନ ଶତ୍ରୁ। ତେଣୁ ଆଳସ୍ୟ ରୂପକ ଶତ୍ରୁକୁ ଯଦି ଆପଣ ଦମନ କରିଦେବେ, ଯଦି ଆପଣ ଉଦ୍ୟମୀ ହେଇଯିବେ, ଯଦି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ସହିତ କରିବା ପାଇଁ ଚେଷ୍ଟା କରିବେ, ଆଳସ୍ୟକୁ ପରିତ୍ୟାଗ କରିବେ, ତାହେଲେ ଆପଣଙ୍କ ଜୀବନଟି ସରସ ଏବଂ ସୁନ୍ଦର ହେଇଯିବ। ତେଣୁ ଶାସ୍ତ୍ରକାରଙ୍କ ମତରେ ସ୍ୱପ୍ନ ଅର୍ଥାତ ଆଳସ୍ୟ ଆପଣ କେତେବେଳେ କରିବେନି, କେତେବେଳେ କର୍ମ ନ କରିକିରି ଶୋଇ ରହିବେନି। ଦ୍ୱିତୀୟରେ ଅନ୍ୟ ଗେହ ବାସ, ଅର୍ଥାତ ଅନ୍ୟ ଗୃହରେ ବାସ କରିବା। ଯଦି ଆପଣ ଅନ୍ୟ ଗୃହରେ ବାସ କରିବେ ବା ଅନ୍ୟ ଉପରେ ନିର୍ଭର କରି ରହିବେ, ତାହେଲେ ଆପଣଙ୍କ ଜୀବନ କଷ୍ଟପୂର୍ଣ୍ଣ ହେଇଯିବ। କଷ୍ଟି ତ କଷ୍ଟି ସଦା ପ୍ରବାସୀ, କଷ୍ଟି ତ କଷ୍ଟି ଯୁବା ଦରିଦ୍ର, କଷ୍ଟି ତ କଷ୍ଟି କଳହଂସ ଭାର୍ଯ୍ୟା। ତେଣୁ ଯୁବକ ଅବସ୍ଥାରେ ଦରିଦ୍ର, ଅର୍ଥାତ ଯୁବକ ଅବସ୍ଥାରେ ଅନ୍ୟ ଉପରେ ଡିପେଣ୍ଡ କରିବା ବା ନିର୍ଭର କରିବା, ନିଜର ଜୀବନ ଧାରଣ ପାଇଁ ଅନ୍ୟକୁ ହାତ ପତେଇବା ବା ଅନ୍ୟ ଗୃହରେ ବାସ କରିବା, ୟା ଠାରୁ କଷ୍ଟକର କଥା ଆଉ କିଛି ନାହିଁ ସଜ୍ଜନ। ତେଣୁ ଶାସ୍ତ୍ର ଅନୁସାରେ ଅନ୍ୟ ଗେହ ବାସଶ୍ଚ, ଅର୍ଥାତ ଏଇ କାମଟି ଆପଣ କରିବେନି, ଅନ୍ୟ ଗୃହରେ କେତେବେଳେ ରହିବାକୁ ଚେଷ୍ଟା କରିବେନି ବା ଅନ୍ୟ ଉପରେ ନିର୍ଭର କରି ଚଳିବାକୁ କେତେବେଳେ ଚେଷ୍ଟା କରିବେନି। ଯଦି ଏହା ଆପଣ କରନ୍ତି, ତାହେଲେ ଜୀବନରେ କୌଣସି ପ୍ରକାରର ସୁଖ, ଶାନ୍ତି, ଆନନ୍ଦ ପାଇପାରିବେ ନାହିଁ। ସଜ୍ଜନ, ତୃତୀୟରେ ପାନମ ଦୁର୍ଜନ ସଂସର୍ଗ। ପାନମ ଅର୍ଥାତ ମଦ୍ୟପାନ କରିବା। ଆପଣ ଯଦି ମଦୁ ଟିକେ ଧରି ପକେଇଲେ, ଆପଣଙ୍କ ପାଖରେ ଯେତେ ଜ୍ଞାନ ଥାଉ, ଯେତେ ମାନ ଥାଉ, ଯେତେ ଧନ ଥାଉ, ମଦ ପିଇବା ବା ନିଶା ପାଣିକୁ ଗ୍ରହଣ କରିବା ଯଦି ଆପଣ ଅଭ୍ୟାସରେ ପରିଣତ କରିଦେବେ, ତାହେଲେ ଆପଣଙ୍କର ସୁଖ ଶାନ୍ତିର ସଂସାର ନଷ୍ଟଭ୍ରଷ୍ଟ ହେଇଯିବ। ଆପଣଙ୍କ ଜୀବନରୁ ଶାନ୍ତି ଏବଂ ଆନନ୍ଦ ଦୂରେଇ ଯିବ। ଆପଣଙ୍କ ପାଖରେ ଥିବା ଗଚ୍ଛିତ ଧନ ନିଶୂନ ହେଇଯିବ। ଆପଣଙ୍କ ପାଖରେ ଯେତେ ଜ୍ଞାନ ଥାଉ ମଧ୍ୟ ମଦ ନିଶାରେ ଆପଣ ଏମିତି ଚୁର ହେଇଯିବେ, ଆପଣ ସଦାସର୍ବଦା ଅଜ୍ଞାନୀଙ୍କ ଭଳିଆ କାମ କରିବାକୁ ଲାଗିବେ। ନା ଆପଣ ନିଜ ଘରେ ସମ୍ମାନ ପାଇବେ, ନା ସମାଜରେ ସମ୍ମାନ ପାଇବେ। ଆପଣଙ୍କର ସମାଜରେ, ଘରେ କେଉଁଠି ସ୍ଥାନ ରହିବ ନାହିଁ। ତେଣୁ ମଦ୍ୟପାନ କରିବାକୁ ଶାସ୍ତ୍ରକାର ସମ୍ପୂର୍ଣ୍ଣ ରୂପେ ମନା କରିଛନ୍ତି। ତେଣୁ ଆପଣ ଯେତେ ଯାହା କରନ୍ତୁ ପଛେ, ଯଦି ନିଶା ରୂପକ ଜିନିଷକୁ ଆପଣ ଗ୍ରହଣ କରିଯିବେ, ତାହେଲେ ଆପଣଙ୍କ ଜୀବନ ଦୁଃଖପୂର୍ଣ୍ଣ ହେଇଯିବ। ସର୍ବଶେଷରେ ଆପଣ ନର୍କଗାମୀ ହେବେ। ତେଣୁ ଶାସ୍ତ୍ର କହିଛନ୍ତି, ମଦ୍ୟପାନ କଦାପି କରିବ ନାହିଁ। ଚତୁର୍ଥରେ ଦୁର୍ଜନ ସଂସର୍ଗ, ଦୁର୍ଜନ ସହିତ ସଙ୍ଗ ହେବ ନାହିଁ। ଆପଣ ଜାଣିଥିବେ, କୋନ କୁସଙ୍ଗତି ପାଇନ ସାହି, କୁସଙ୍ଗ ପାଇ କିଏ ନାଶ ନ ଯାଇଛନ୍ତି।
ଆପଣ ଯେମିତି ସାଙ୍ଗ ହେବେ, ଆପଣଙ୍କର ବ୍ୟବହାର ସେମିତି ହେବ। ଯେମିତି କୈକେୟୀ ଭଗବାନ ରାମକୁ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ କରୁଥିଲେ। ଯେତେବେଳେ ମନ୍ଥରା ପ୍ରଥମେ ଆସିକରି କହିଲା, "କୈକେୟୀ, ଜାଣିଛ କଣ ହବ? ଅଯୋଧ୍ୟା କଟକରେ ରାମ ରାଜା ହବ, ଭରତ ରାଜା ହେଇପାରିବ ନାହିଁ।" କୈକେୟୀ ସେଦିନ ମନ୍ଥରାକୁ କହିଥିଲେ, "ଜାଣିଛୁ ମନ୍ଥରା, ସୁଦିନୁ ସୁମଙ୍ଗଳ ଦାୟକ ସୋଇ, ତୋର କାହା ପୁର ଯେହି ଦିନ ହୋଇ। ତୁ ଜାଣିବୁ ସେଇଦିନ ସୁଦିନ ଆସିବ, ସେଇଦିନ ସୁମଙ୍ଗଳ ହେଇଯିବ, ଯୋଉଦିନ ତୋର କଥା ସତ୍ୟରେ ପରିଣତ ହବ। ଅର୍ଥାତ୍ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଏ ଅଯୋଧ୍ୟା କଟକରେ ରାଜା ହବ। କିନ୍ତୁ କଣ ହେଲା? କୋନକୁ ସଙ୍ଗତି ପାଇନ ସାହିଁ। ମନ୍ଥରା ଭଳି କୁସଙ୍ଗ ପାଇ ବର୍ତ୍ତମାନ କୈକେୟୀ ପରିବର୍ତ୍ତନ ହେଇଗଲେ। ତେଣୁ କୁସଙ୍ଗ ସହିତ ସଙ୍ଗ ହେଲେ ଆପଣଙ୍କର ନିଜର ନିଜତ୍ୱ ରହିବ ନାହିଁ, ଆପଣଙ୍କର ପର୍ସନାଲିଟି ନଷ୍ଟ ଭ୍ରଷ୍ଟ ହେଇଯିବ। କୈକେୟୀ ନିଜର ବୁଦ୍ଧି ହରେଇ ଦେଲେ ଏବଂ ସେ ଭଲ ପାଉଥିବା ପୁଅଟିକୁ ଘୃଣା କରିବାକୁ ଲାଗିଲେ। ସର୍ବଶେଷରେ ନିଜ ପୁଅକୁ ରାଜଗାଦିରେ ବସେଇବାର ଲୋଭରେ ଆସକ୍ତ ହୋଇ ଦୁନିଆ ତାକୁ ନିନ୍ଦା କଲା। ତେଣୁ ମନୁସ୍ମୃତି ଅନୁସାରେ ଦୁର୍ଜନ ସଂସର୍ଗ, ଅର୍ଥାତ୍ ଦୁର୍ଜନ ବ୍ୟକ୍ତିଙ୍କ ସାଙ୍ଗରେ ସଙ୍ଗ ହେବା ପାଇଁ ଶାସ୍ତ୍ର ସମ୍ପୂର୍ଣ୍ଣ ରୂପେ ମନା କରିଛନ୍ତି। ତେଣୁ ସଦାବେଳେ ଆମେ ସତ୍ସଙ୍ଗ କରିବା ଉଚିତ, ସଦାବେଳେ ସଜ୍ଜନଙ୍କ ସଙ୍ଗ ହେବା ଉଚିତ। ସଜ୍ଜନ ସଙ୍ଗ ହେଲେ, ସତ୍ସଙ୍ଗତି କଲେ ଆମର ବୁଦ୍ଧି ଉଦୟ ହେବ ଏବଂ ଆମେ ସଦାବେଳେ ଆଧ୍ୟାତ୍ମିକ ଦିଗରେ ଗତି କରିବା ପାଇଁ ଆମ ପ୍ରକୃତି ସଜାଗ ହେଇ ରହିବ। ତେଣୁ ଶାସ୍ତ୍ର ଅନୁସାରେ ଆମେ କୁସଙ୍ଗ କରିବା ନାହିଁ, କୁସଙ୍ଗଠୁ ଦୂରେଇକି ରହିବା, ଦୁର୍ଜନଙ୍କ ଠାରୁ ଦୂରେଇକି ରହିବା। ସଜ୍ଜନ, ପଞ୍ଚମରେ ପତ୍ୟାଚ ବିରହ, ଅର୍ଥାତ୍ ଜୀବନ ସାଥୀ ଠାରୁ ଦୂରେଇକି ରହିବା, ସମ୍ପର୍କୀୟ ପରିବାର ଲୋକଙ୍କ ଠାରୁ ଦୂରେଇକି ରହିବା। ଜୀବନରେ ଏଇ କାମଟି ଆପଣ କଦାପି କରନ୍ତୁ ନାହିଁ। ଆପଣଙ୍କର ଜୀବନ ସାଥୀଠୁ ଆପଣ କଦାପି ଦୂରେଇକି ରୁହନ୍ତୁ ନାହିଁ ବା ପରିବାର ରକ୍ତ ସମ୍ପର୍କୀୟ ଲୋକଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ ନାହିଁ। ଆପଣ ଶାନ୍ତି ପାଇବେ କେବଳ ରକ୍ତ ସମ୍ପର୍କୀୟ ଲୋକଙ୍କ ପାଖରେ ରହି ନିଜର ଭାବର ଆଦାନ ପ୍ରଦାନ କରିପାରିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଅତୁଟ ରହିପାରିଲେ, ପିତା ପୁତ୍ର, ମାତା ପୁତ୍ର ଏମାନଙ୍କ ଭିତରେ ସମ୍ପର୍କ ଦୃଢୀଭୂତ ହେଲେ ଆପଣ ଶାନ୍ତିରେ ରହିପାରିବେ, ଆପଣ ସନ୍ତୋଷ ପାଇବେ, ଆପଣ ଆନନ୍ଦ ପାଇବେ। ତେଣୁ ଶାସ୍ତ୍ରକାର ଅନୁସାରେ ପତ୍ୟାଚ ବିରହମ, ଅର୍ଥାତ୍ ଜୀବନ ସାଥୀ ଠାରୁ ଦୂରରେ ରୁହନ୍ତୁ ନାହିଁ ବା ଜୀବନ ସାଥୀ ସହିତ ମନୋମାଳିନ୍ୟ କରନ୍ତୁ ନାହିଁ। ଯଦି କିଛି ମନୋମାଳିନ୍ୟ ହଉଛି, ତାହେଲେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ବିପକ୍ଷରେ କେତେବେଳେ ଯାଆନ୍ତୁ ନାହିଁ। ପରିବାର ସାଥିରେ ସଦାବେଳେ ଠିଆ ହୁଅନ୍ତୁ। ରାବଣ ରାକ୍ଷସ ହେଲେ ମଧ୍ୟ ନିଜ ପରିବାର ପାଇଁ, ନିଜର ଭଉଣୀ ପାଇଁ, ନିଜର ଦେଶ ପାଇଁ, ନିଜର ଜାତି ପାଇଁ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ସର୍ବଶେଷରେ ନିଜର ଜୀବନ ପଛେ ପଳେଇଲା, କିନ୍ତୁ ପରିବାରର ସାଥ ସେ ପରିତ୍ୟାଗ କରିନଥିଲା। ଶାସ୍ତ୍ରର ଏଇ କଥାକୁ ଆମେ ମାନିବା ଉଚିତ। ସଜ୍ଜନ, ମନୁସ୍ମୃତି ଅନୁସାରେ ଷଷ୍ଠରେ ଅଟନମ, ଅର୍ଥାତ ବିନା କାର୍ଯ୍ୟରେ ଆମେ ବୁଲିବା ଉଚିତ ନୁହେଁ। ବିନା କାର୍ଯ୍ୟରେ ଆମେ ସମୟ ନଷ୍ଟ କରିବା ଉଚିତ ନୁହେଁ। ବିନା ଉଦ୍ଦେଶ୍ୟରେ ଆମେ କୌଣସି ଜାଗାରେ ସମୟକୁ ଅତିବାହିତ କରିବା ଉଚିତ ନୁହେଁ। ସଦାବେଳେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କାର୍ଯ୍ୟ କରିବା ଦରକାର। ଯଦି ଆପଣ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିବେ, ସମୟକୁ ମୋଟ ଉପରେ ଅପଚୟ କରିବେ ନାହିଁ, ବିନା କାରଣରେ ବୁଲିବେ ନାହିଁ, ତାହେଲେ ଆପଣଙ୍କର ଜୀବନ ସରସ ସୁନ୍ଦର ହେଇଯିବ। ଆପଣମାନେ ଜାଣିଥିବେ, ବହୁତ ଲୋକ ଅଛନ୍ତି ଯୋଉମାନଙ୍କର କୌଣସି ପ୍ରକାରର କାର୍ଯ୍ୟ ନଥାଇକିରି ସେମାନେ କେବଳ ଏଠି ସେଠି ବସି ସମୟକୁ ଅତିବାହିତ କରନ୍ତି, ସମୟକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଜୀବନରେ କୌଣସି ପ୍ରକାରର ସାର୍ଥକ କାର୍ଯ୍ୟ ସେ ନ କରିପାରି ଜୀବନକୁ ଯନ୍ତ୍ରଣା ଭିତରକୁ ଠେଲି ଦିଅନ୍ତି।
ତେଣୁ ମନୁସ୍ମୃତି ଆମକୁ ଉପଦେଶ ଦେଇଥିବା ଏଇ ୬ଟି କାମକୁ ଆମେ କଦାପି କରିବା ଉଚିତ ନୁହେଁ। ଯଦି ଆମେ ୬ଟି କାମ କରିବା ନାହିଁ, ଶାସ୍ତ୍ର ଅନୁସାରେ ଗତି କରିବା, ତେବେ ନିଶ୍ଚିତ ରୂପେ ଆମେ ଜୀବନରେ ସଫଳ ହେବା ସଙ୍ଗେ ସଙ୍ଗେ ଆମ ଜୀବନକୁ ଆମେ ମଧୁମୟ କରିପାରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।